ଏ ଯୁଗର ସୃଷ୍ଟିକର୍ତ୍ତା, ବିଧାତା, ବିଧିପୁରୁଷ, ବିଶ୍ୱପିତା, ଜୀବନ ବିଧାତା, ପ୍ରାଣତାର୍ତ୍ତା, ଈଶ୍ୱର ପୁରୁଷୋତ୍ତମ, ଆଲ୍ଲାହ, ଖୋଦାତଲ୍ଲା, ଇଂଲିଶରେ Almighty God, Prophet, Incarnator, Creator, ଯିଏ ଯାହା ଏବଂ ଯେପରି ଭାଷାରେ ଭାବରେ ବ୍ୟକ୍ତ ଓ ବର୍ଣ୍ଣନା କରି ନିଜର ଦୁଃଖ, କଷ୍ଟ, ଅଭାବ, ଅନାଟନ, ଦାରିଦ୍ର୍ୟ, ବ୍ୟାଧି ଆଦି ଜଳା ଜଞ୍ଜାଳରୁ ମୁକ୍ତି ପାଇଁ ଯେପରି ଉପାୟରେ ବା ପ୍ରଣାଳୀରେ ପୂଜା, ଆରାଧନା, ଅର୍ଚ୍ଚନା, ଆବାହନ, ତର୍ପଣ, ଅର୍ପଣ, ସମର୍ପଣ କରୁନା କାହିଁକି, ସେ ସମସ୍ତ ଏକ ଅଦ୍ୱିତୀୟ ଏବଂ ଅଭିନ୍ନ ଭଗବାନ ମହାପୁରୁଷ। ଏହି ବିଶ୍ୱବକ୍ଷରେ ଜନ୍ମ ନେଇ ଲୀଳା ରଚନା କରିବାର ସମସ୍ତ ପୂର୍ବତନ ପୁରୁଷୋତ୍ତମ ଭଗବାନଗଣଙ୍କୁ, ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ, ପ୍ରଫେଟ ମହମ୍ମଦ ସମସ୍ତଙ୍କୁ ପରିପୂରଣ କରି ବର୍ତ୍ତମାନ ଯୁଗ ଧର୍ମର ବିଧାନ ରଚି ବିଜ୍ଞାନର ରହସ୍ୟମୟ ତଥ୍ୟ ମଣିଷ ସମାଜକୁ ଦାନ ପୂର୍ବକ କେବଳ ଶାନ୍ତି, ସ୍ୱସ୍ତି, ପ୍ରଗତି, ଆନନ୍ଦ, ପ୍ରେମ, ପ୍ରୀତି, ମମତାକୁ ପ୍ରଜ୍ୱଳିତ କରି ସୃଷ୍ଟିକୁ ରକ୍ଷା କରିବା ପାଇଁ ଉପଯୁକ୍ତ ଯଥାବିଧି ଅନୁକୂଳ ଚନ୍ଦ୍ର ଏ ସୃଷ୍ଟିକୁ ଧରି ରଖି ପାଳନ ପୋଷଣ କରିବାର ଏକମାତ୍ର ଅବଧାରିତ ଧର୍ମ ନିୟମ ହେଉଛି ପ୍ରେମ, ପ୍ରୀତି, ମମତା, ସ୍ନେହ, ଭଲ ପାଇବା, ଯାହାଦ୍ୱାରା ସକଳ ଜୀବ ଜନ୍ତୁ, ପ୍ରାଣୀ, ଉଦ୍ଭିଦ ଜଗତ ବଞ୍ଚି ରହେ। ଜନ୍ମଗତ କଳା ବୈଶିଷ୍ଟ୍ୟ ଅର୍ଥାତ୍ ଯେଉଁ ବ୍ୟକ୍ତି ତାହାର ଜନ୍ମ ସହିତ ଯେଉଁ ଗୁଣ, କଳା ଇତ୍ୟାଦି ଧରି ଧରାରେ ଜନ୍ମ ନେଇଛି, ତାହା ପରିବର୍ତ୍ତନ କରିହେବ ନାହିଁ, କିନ୍ତୁ ସଂଶୋଧନ କରି ମଣିଷ ପଣିଆକୁ କିଛି ମାତ୍ରାରେ ପରିବର୍ତ୍ତିତ କରିହେବ। ଏହା ହିଁ ସୃଷ୍ଟିର ନିଖୁଣ, ନିଗୂଢ଼, ଅକାଟ୍ୟ ଏବଂ ଅପରିବର୍ତ୍ତନୀୟ ବିଧିଗତ ନିୟମ ବୋଲି ଆମକୁ ସପ୍ରେମେ ଗ୍ରହଣ କରିବାକୁ ହେବ, କାରଣ ତା ହିଁ ଚିରନ୍ତନ ସତ୍ୟ ଏବଂ ତତ୍ ଅନୁଯାୟୀ ସଂଶୋଧନର ରାସ୍ତା ଅବଲମ୍ବନ ତଥା ଅନୁସରଣ କରିବାକୁ ହେବ। ତେଣୁ ଆସନ୍ତୁ ଆମେ ତାଙ୍କର ସେଇ ଡାକରାକୁ ସପ୍ରେମ କର୍ଣ୍ଣପାତ କରି ଆମର ସମସ୍ତ ସ୍ୱାର୍ଥଗତ ପ୍ରବୃତ୍ତି ଫାଶରୁ ନିଜକୁ ମୁକୁଳାଇ ସେଇ ପ୍ରେମ, ପ୍ରୀତି, ମୈତ୍ରୀ, ଅଫୁରନ୍ତ ଆନନ୍ଦ ଆହରଣ କରି ସଂସାର ସାଗରରେ ଆମର ବିଜୟର ତରି ଭସାଇ ମୂର୍ଚ୍ଛନା ଆଗେଇ ଚାଲିବା। ସେଇ ବର୍ତ୍ତମାନର ବିଶ୍ୱପିତାଙ୍କର ଆହ୍ୱାନରେ ଆମେ ଆମର ଚିନ୍ତା, ଚେତନା, ମନନ, ଚରିତ୍ର ଚଳନି, ଆଚରଣ, ବ୍ୟବହାର ଏବଂ କର୍ମରେ ସେଇ ସୃଷ୍ଟିକର୍ତ୍ତାଙ୍କର ପଞ୍ଚତ୍ରତି ବିଧାନ ଅକ୍ଷରରେ ଅକ୍ଷରରେ ଇଚ୍ଛା, ଆବେଗ ଏବଂ ଅଫୁରନ୍ତ ଆନନ୍ଦର ସହକାରେ ମାନି ଚାଲିଲେ ହେଲା। ତ ଆସନ୍ତୁ ପ୍ରତ୍ୟେକ ଆମେ ପ୍ରତିଜ୍ଞାବଦ୍ଧ ହେବା, ଏ ନିୟମରେ ବାନ୍ଧି ହେଇ ନିଜକୁ ସମର୍ପିତ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର କହିବାର କଥା ପଛରେ ଅନେକ କିଛି ଉଦ୍ଦେଶ୍ୟ ଥାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସଂଘାତର ଭିତରେ ନ ପଡ଼ିଲେ ନିଜର ଦୋଷ ଦୁର୍ବଳତା ଗୁଡ଼ିକ ଧରା ପଡ଼େ ନାହିଁ, ଆଉ କର୍ମକ୍ଷେତ୍ରରେ ବାସ୍ତବରେ ସେଗୁଡ଼ିକ ସଂଶୋଧନ କରିବା ଛଡ଼ା ମନେ ମନେ ସଂଶୋଧନ କରିଲେ ହେବ ନାହିଁ। ତେଣୁ ଯଜନ, ଯାଜନ, ଇଷ୍ଟଭୀତି ଏଗୁଡ଼ିକ ସମାନ ତାଳରେ ତ କରିବେ ହିଁ, ତା ଛଡ଼ା ଆପଣମାନଙ୍କୁ ଯେତେବେଳେ ଯାହା କରିବାକୁ କହେ, ତାହା କଣ୍ଟାଏ କଣ୍ଟାଏ କରିବାକୁ ଚେଷ୍ଟା କରିବେ। ଏଇ କରିବାର ପଛରେ ମୋର ଅନେକ କିଛି ଉଦ୍ଦେଶ୍ୟ ଥାଏ। ତେଣୁ ଯେତେବେଳେ ଯାହା କହେ, ସେତେବେଳେ ଯଦି ତାହା ନ କରନ୍ତି, ତାହେଲେ ବଡ଼ ଅସୁବିଧାର କାରଣ ହୁଏ। ପୁଣି କିନ୍ତୁ ଠିକ୍ ଅନୁସାରେ କରିଲେ ଅନେକ ବିପର୍ଯ୍ୟୟର ହାତରୁ ବଞ୍ଚି ଯାଇପାରିବେ। ଶୁଧୁ ବିପର୍ଯ୍ୟୟର ହାତରୁ ବଞ୍ଚିବା ନୁହଁ, ବିକମିଂ ବିବର୍ଦ୍ଧନର ପଥରେ ବି ଅନେକାଂଶରେ ଖୋଲିଯାଏ। ଜଣେ ଜଣେ ଯେ କ'ଣ ଯେ କ'ଣ ହୋଇ ଉଠି ପାରନ୍ତି, ତାର ତ କେବେ ଇୟତ୍ତା ନାହିଁ ବା ଠିକ୍ ନାହିଁ। ଆଲୋଚନା ପ୍ରସଙ୍ଗ, ଦ୍ୱିତୀୟ ଖଣ୍ଡ, ଇଂଲିଶ, 25/12/1941। ଜୟ ଗୁରୁ।